ନମସ୍କାର, ଜୟ ଜଗନ୍ନାଥ। ମୁଁ ଜ୍ୟୋତି ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ବ୍ଲଗ୍ରେ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ସବୁଦିନ ଭଳିଆ ଆଜି ମଧ୍ୟ ମୁଁ ଗୋଟେ ବହୁତ ସୁନ୍ଦର ରେସିପି ନେଇକି ଆସିଛି। କିନ୍ତୁ ତା ପୂର୍ବରୁ ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ସବୁ ଭଲ ଲାଗୁଛି, ତାହେଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି, ତାକି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ଆଗକୁ ପାଇପାରିବେ। ତ ଆଜି ମୁଁ ଯେଉଁ ରେସିପି ନେଇକି ଆସିଛି, ତ ସେଇଟା ବି ଆମ ଓଡ଼ିଆମାନଙ୍କର ବହୁତ ଫେଭରାଇଟ୍ କହିଲେ ଚଳେ। ତ ସେଇଟା ହେଉଛି ଶୁଖୁଆ ଉପରେ ଆଜି ଗୋଟେ ସୁନ୍ଦର ରେସିପି ବନେଇବା। ତ ଶୁଖୁଆର ପତ୍ରପୋଡ଼ା ଆଜି ବନେଇବା ଆମେ ସୋରିଷ ବଟା ମସଲା ଦେଇକି। ତ ଚାଲନ୍ତୁ ଆଉ ଲେଟ୍ ନକରି ଷ୍ଟାର୍ଟ କରିବା ଶୁଖୁଆ ପତ୍ରପୋଡ଼ା। ପୋଡ଼ା ବନେଇବା ପାଇଁ ପ୍ରଥମେ କ'ଣ କ'ଣ ଜିନିଷ ଦରକାର ମୁଁ ଆପଣମାନଙ୍କୁ କହିଦେଉଛି। ମୁଁ କିଛି ହଳଦୀ ନେଇଛି, କିଛି ଲଙ୍କାଗୁଣ୍ଡ ନେଇଛି, ଲୁଣ ନେଇଛି, ଟେଷ୍ଟ ଅନୁସାରେ ଆମେ ଲୁଣ ଦେବା। ଆଉ ଏଥିରେ ମୁଁ କିଛି ଗରମ ମସଲା ଆଉ କିଛି ଚିକେନ୍ ମସଲାକୁ ମିକ୍ସ କରିଦେଇଛି। ହାଫ୍ ସ୍ପୁନ୍ ପାଖାପାଖି ମୁଁ ନେଇଛି ଏଇଟା। ଗୋଟେ ଛୋଟ ଟମାଟୋକୁ ଛୋଟ ଛୋଟ କରି କାଟି ନେଇଛି, ଗୋଟେ ପିଆଜକୁ କାଟି ନେଇଛି, 3 ସ୍ପୁନ୍ ପାଖାପାଖି ସୋରିଷ ତେଲ ନେଇଛି। ଦୁଇଟା ଆଳୁକୁ ଦେଖନ୍ତୁ ପୁରା ଛୋଟ ଛୋଟ କରି କାଟି ନେଇଛି, କାରଣ ଆମେ ଏଇଟା ଭାଜିବାନି, ଡାଇରେକ୍ଟ ଆମେ ପତ୍ରରେ ପୋଡ଼ିବା ତାୱାରେ। ତ ତେଣୁକରି ଆପଣ ପୁରା ଯେତେ ପାରିବେ ଛୋଟ ଛୋଟ ରଖିବେ, ତାକି ସିଝିବା ପାଇଁ ଇଜି ହେବ। ଦେଖନ୍ତୁ, ଏଇଟା ମୁଁ କିଛି ଛୋଟ ଶୁଖୁଆ ନେଇଛି, ଯେଉଁଟାକି ଦେଶୀ ଶୁଖୁଆ, ଛୋଟ ଛୋଟ। ତ ୟାକୁ ଭଲସେ ପ୍ରଥମେ ନଖ ଉଷୁମ ପାଣିରେ ମୁଁ ଭଲସେ ପରିଷ୍କାର କରିକି ଧୋଇ ନେଇଛି। ସୋରିଷ ଗୋଟେ ସ୍ପୁନ୍ ନେଇଛି, ହାଫ୍ ସ୍ପୁନ୍ ଜିରା ନେଇଛି, ରସୁଣ 10 କୋଲା ନେଇଛି, ଅଦା 4 ଖଣ୍ଡ ନେଇଛି ଛୋଟ ଛୋଟ, କଞ୍ଚା ଲଙ୍କା 4ଟା ନେଇଛି। ପ୍ରଥମେ ଆମେ କିଛି ଟମାଟୋ ନେବା ଆଉ ଅଦା, ରସୁଣ, ଜିରା, ସୋରିଷ ଆଉ ଲଙ୍କା ଗୋଟେକୁ ନେଇକି ଭଲସେ ଗୋଟେ ବାଟଣ ପ୍ରସ୍ତୁତ କରିନେବା। ଦେଖନ୍ତୁ, ମୁଁ ଗୋଟେ ଏଇଟା ବାଟଣ ପ୍ରସ୍ତୁତ କରିନେଲି। ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସକୁ ଯିବା। ଏବେ ଆମେ ଯେଉଁ ଜାଗାରେ ଶୁଖୁଆକୁ ରଖିଥିଲେ ସେଇ ବାଉଲରେ ଆମେ ପ୍ରଥମେ ଆଳୁକୁ ପକାଇଦେବା। ପିଆଜ ଦେବା, ବାକି ଟମାଟୋ ଯେଉଁ ଥିଲା ତାକୁ ଦେଇଦେବା। ମସଲା ଯେଉଁ ଆମେ ଏବେ ପ୍ରସ୍ତୁତ କଲେ ତାକୁ ଦେବା। ହଳଦୀ ହାଫ୍ ସ୍ପୁନ୍ ପକାଇବା। ଲଙ୍କାଗୁଣ୍ଡ ଟେଷ୍ଟ ଅନୁସାରେ ଆପଣ ଦେବେ, ଯେତିକି ରାଗ ଖାଇବେ ସେଇ ଅନୁସାରେ। ମୁଁ ହାଫ୍ ସ୍ପୁନ୍ ପକାଇଛି। ଗରମ ମସଲା, ଚିକେନ୍ ମସଲାକୁ ପକାଇଦେଲି। ଟେଷ୍ଟ ଅନୁସାରେ ଲୁଣ ଦେବା। ଏବେ ସୋରିଷ ତେଲକୁ ଦେବା। ବାକି 3ଟି କଞ୍ଚା ଲଙ୍କାକୁ ମୁଁ ଗୋଟା ପକାଇ ଦେଉଛି, ଆପଣ ଚାହିଁଲେ କାଟିକି ମଧ୍ୟ ଦେଇପାରିବେ। ୟାକୁ ସବୁକୁ ଏବେ ଭଲ ଭାବରେ ଗୋଳେଇ ଦେବା। ଏଇଟା ଆମର ଏବେ ରେଡ଼ି ହେଇଗଲା। ଏବେ ଚାଲନ୍ତୁ ଆମେ ନେକ୍ସଟ ପ୍ରୋସେସକୁ ଯିବା। କିଛି କଦଳୀ ପତ୍ରକୁ ଭଲ ଭାବରେ ଧୋଇକି ମୁଁ ଗ୍ୟାସ୍ର ଆଞ୍ଚରେ ସେକି ନେଇଛି। ଆପଣମାନେ ଏମିତି ଭଲସେ ଧୋଇକି ଗ୍ୟାସ୍ର ଆଞ୍ଚରେ ସେକି ନେବେ, ଦେଲେ ଏଇଟା ସଫ୍ଟ ହେଇଯିବ ଆଉ ଫୋଲ୍ଡ କରିବା ପାଇଁ ଦେଖନ୍ତୁ ଇଜି ହେବ, ଆଉ ଏଇଟା ଫାଟିବନି। ମୁଁ ସବୁକୁ ଭଲ ଭାବରେ ସେକି ନେଇଛି। ତ ଏବେ ଆମେ ଏଥିରେ ଯେଉଁ ଆମେ ଶୁଖୁଆ ରଖିଛେ ତାକୁ ସବୁକୁ ଦେବା। ଆଉ ଅଳ୍ପ ତେଲ ଦେଇଦେବା, ତଳେ ତଳେ ଦେବା ତେଲଟା।
ଆଉ ହାଫ୍ ସ୍ପୁନ୍ ମୁଁ ତେଲ ଦେଲି ଏଥିରେ। ଏବେ ତାକୁ ଭଲସେ ଏବେ ଫୋଲ୍ଡ କରିଦେବା। ଆପଣ ଯେତେବେଳେ ଫୋଲ୍ଡ କରିବେ, ଟିକେ ଦେଖିକି କରିବେ, ଯେମିତି ଚାରିପଟୁ ବିଲକୁଲ ବି ବାହାରିବନି। ଆଉ ତାକୁ ସୂତା ମାଧ୍ୟମରେ ପୁରା ବାନ୍ଧିଦେବେ, କଭର କରିଦେବେ। ଦେଖନ୍ତୁ, ମୁଁ ଏଇଟା ପୁରାପୁରି ଭାବରେ ଛୋଟ ପାର୍ସଲ ଟାଇପ୍ର ବନେଇ ନେଇଛି, ପୁରା ସୂତା ସାହାଯ୍ୟରେ ବାନ୍ଧି ଦେଇଛି। ତ ଆମେ ୟାକୁ ତାବା ସାହାଯ୍ୟରେ ପୋଡ଼ିବା। ତ ଏବେ ଚାଲନ୍ତୁ ଗ୍ୟାସ୍ରେ ତାବା ବସେଇବା। ମୁଁ ଏବେ ଗ୍ୟାସ୍ରେ ତାବାକୁ ବସେଇ ନେଇଛି। ସେଥିରେ ଆମେ 1 ସ୍ପୁନ୍ ତେଲ ଦେବା। ତେଲ ନଦେଲେ ସେଇଟା ଲାଗିଯିବ ତାୱାରେ, ତେଣୁ ତେଲ 1 ସ୍ପୁନ୍ ଦେବା। ତେଲ ମୁଁ 1 ସ୍ପୁନ୍ ଦେଇଦେଲି। ଧୂଆଁ ଆସିଲାଣି, ମାନେ ବହୁତ ଭଲସେ ଆମର ଗରମ ହେଇଗଲାଣି। ଏବେ ଆମେ ଏଇଟା ଯେଉଁ ପାର୍ସଲ ବନେଇଥିଲେ, ୟାକୁ ଏଥିରେ ଦେଇଦେବା। ଗ୍ୟାସ୍ର ଫ୍ଲେମ୍କୁ ଆପଣ ମିଡ଼ିୟମ୍ କରିଦେବେ, କାରଣ ଆମେ କଞ୍ଚା ଶୁଖୁଆରେ ଏଇଟା ପୁରା ବନଉଛେ, ତ ଆପଣ ମିଡ଼ିୟମ୍ରେ ରଖିବେ ପୁରା। ଆଉ ୟାକୁ ଆମେ ଏବେ 10 ମିନିଟ୍ ପାଇଁ ପୁରା ଢାଙ୍କିଦେବା। ଆପଣ ଦେଖିବେ ଯେମିତି ଷ୍ଟିମ୍ ବାହାରିବନି ବିଲକୁଲ ବି। ଏବେ 5 ମିନିଟ୍ ହେଇଗଲାଣି। ଦେଖନ୍ତୁ କେମିତିଆ ପାଣି ସବୁ ବାହାରୁଛି। ଏମିତି ସବୁ ପାଣି ବାହାରିବ, ମାନେ ଏଇଟା ପୁରା ସିଝୁଛି। ତ ଆଉ 5 ମିନିଟ୍ ଗଲେ ଆମେ ତାପରେ ଓଲଟେଇବା ୟାକୁ। ଏବେ 10 ମିନିଟ୍ ହେଇଗଲାଣି, ଆମେ ଏବେ ୟାକୁ ଓଲଟାଇବା। ଶୁଖୁଆର ବାସ୍ନା ପୁରା ଟିକେ ଟିକେ ଆସିଲାଣି, ଆଉ ତା ସହିତ ମସଲାର ବି ଫ୍ଲେଭର ବହୁତ ବଢ଼ିଆ ଆସୁଛି। ତ ଏଇ ଯେତିକି ସବୁ ପାଣି ବାହାରୁଛି, ଏଇ ସବୁ ମରିଗଲା ପରେ ଆପଣ ଜାଣିବେ ହେଇଗଲା। ତ ଏବେ ଆଉ ଆମେ 5 ମିନିଟ୍ ପାଇଁ ଛାଡ଼ିଦେବା ୟାକୁ, ପୁଣି ଘୋଡ଼େଇ ଦେବା। ଆପଣ ଫ୍ଲେମ୍ ଗ୍ୟାସ୍ର ସବୁବେଳେ ଲୋ ଟୁ ମିଡ଼ିୟମରେ ରଖିବେ, କାରଣ ଆମେ ଏଇଟା କଞ୍ଚା ଶୁଖୁଆରେ ଯେହେତୁ ବନଉଛେ। ତ ଆମେ ଏବେ ୟାକୁ 5 ମିନିଟ୍ ପାଇଁ ଛାଡ଼ିଦେବା। ଆଉ 5 ମିନିଟ୍ ଏବେ ହେଇଗଲାଣି, ଚାଲନ୍ତୁ ଦେଖିବା। ପାଣି ବି ସବୁ ଦେଖନ୍ତୁ, ସାଇଡ଼୍ରେ ଯେଉଁ ପାଣି ଥିଲା ପାଣି ସବୁ ମରିଗଲାଣି, ମାନେ ଏଇଟା ଅଲମୋଷ୍ଟ ହେଇ ଆସିଲାଣି ଆମର। ତାକୁ ଆଉ ଥରେ ଓଲଟେଇ ଦେବା। ପୁରା ପ୍ରୋସେସ୍ ଆପଣଙ୍କୁ 15 ମିନିଟ୍ରୁ 20 ମିନିଟ୍ ଟାଇମ୍ ଲାଗିବ, ବେଶୀ ଟାଇମ୍ ମଧ୍ୟ ଲାଗିବନି କି ବେଶୀ ଜିନିଷ ବି ଦରକାର ନାହିଁ। ଆଉ ଏଇଟା ଆପଣ ବହୁତ ସହଜରେ ବନେଇ ପାରିବେ। ତ ଏଇଟା ପାଖାପାଖି ଆମର ହେଇ ଆସିଲାଣି, ଆଉ ତାକୁ 2 ମିନିଟ୍ ପାଇଁ ଢାଙ୍କିଦେବା। 2 ମିନିଟ୍ ହେଇଗଲାଣି ବି, ଚାଲନ୍ତୁ ଆମେ ଏବେ ଦେଖିବା। ଦେଖନ୍ତୁ, ପାଣି ବିଲକୁଲ ବି ନାହିଁ, ପୁରା ଶୁଖିଗଲାଣି ପାଣି। ଏଇଟା ଆମର ପୁରା ହେଇ ଆସିଲାଣି। ଆଉ ଏମିତିଆ ଦେଖିବେ, ତାବାରେ ଆପଣ ପୋଡ଼ିଲା ବେଳେ ଏମିତିଆ ଲାଗିବ, କାରଣ ସେଗୁଡ଼ା ପାଣି ଗୁଡ଼ା ସବୁ ମସଲା ପାଣି ଯେହେତୁ, ତେଣୁ ସେଥିପାଇଁ ବ୍ୟସ୍ତ ହେବେନି। ଆଉ ଏଇଟା ବିଲକୁଲ ଲାଗିବନି, ସେଥିପାଇଁ ଆମେ ତଳେ ଫାଷ୍ଟ ତେଲ ଦେଇଥିଲେ। ତ ଏଇଟା ହେଇଗଲାଣି। ଏବେ ଆମେ ଆଉ ଗୋଟେ ପ୍ରୋସିଜିଅର କରିବା, କାରଣ ଏକ୍ଜାକ୍ଟଲି ସ୍ମୋକି ଫ୍ଲେଭର ଆସିବା ପାଇଁ, ଟିକେ ପୋଡ଼ାଳିଆ ଫ୍ଲେଭରଟା ଆସିବା ପାଇଁ ଆମେ ଏବେ ତାକୁ ଟିକେ ଡାଇରେକ୍ଟ 2 ମିନିଟ୍ ନିଆଁରେ ପୋଡ଼ିବା ତାକୁ। ତ ସେଇଟା କେମିତି କ'ଣ କରିବା, ଚାଲନ୍ତୁ ମୁଁ ଆପଣଙ୍କୁ ଦେଖାଉଛି। ମୁଁ ଗୋଟେ ଦେଖନ୍ତୁ ଗ୍ୟାସ୍ ଉପରେ ସେକା ଗୋଟେ ରଖିଦେଇଛି। ଆପଣ ଏଇ ଟାଇପ୍ର ଯେଉଁ ଆମେ ପରିବା ସବୁ ପୋଡ଼ିଥାଉ, ଏଇ ଟାଇପ୍ର ଗୋଟେ ସେକା ନେବେ କି ରୁଟି ସେକା ନେଲେ ମଧ୍ୟ ହେବ। ସେଇଥିରେ ଆମେ ଏଇଟାକୁ ଥୋଇବା।
ଏଇଟା ଡାଇରେକ୍ଟ ଆମେ ଟିକେ ପୋଡ଼ିଲେ ପୁରା ଡାଇରେକ୍ଟ ସ୍ମୋକି ଫ୍ଲେଭର ଆସିବ। ଦେଖନ୍ତୁ, ପତ୍ରର ଯେଉଁ ପୋଡ଼ା ଇଏଟା ଆମେ ଏଇଠୁ ବହୁତ ଭଲ ଭାବରେ ପାଇବା ତାର ଫ୍ଲେଭରଟା, ଯଦି ଆମେ ଡାଇରେକ୍ଟ ପୋଡ଼ୁଛୁ। ତେଣୁ ଏଥିରେ ଆମେ 2 ମିନିଟ୍ ପାଇଁ ପୋଡ଼ିବା। ଗ୍ୟାସ୍ର ଫ୍ଲେମ୍କୁ ପୁରା ସିମ୍ କରିଦେବେ। ଦେଖନ୍ତୁ, ଗ୍ୟାସ୍ର ଫ୍ଲେମ୍କୁ ମୁଁ ପୁରା ଅଫ୍ କରିଦେଲି। ଏବେ ଆମେ 2 ମିନିଟ୍ ପାଇଁ ଛାଡ଼ିଦେବା ଥଣ୍ଡା ହେବା ପାଇଁ, ତାପରେ ଆମେ କାଢ଼ିବା। ଏବେ ଥଣ୍ଡା ହେଇଗଲାଣି, ଚାଲନ୍ତୁ ଆମେ ଖୋଲିବା, ଦେଖିବା। ଦେଖନ୍ତୁ, ଆମର ଶୁଖୁଆ ପତ୍ର ପୋଡ଼ା କେତେ ଭଲସେ ହେଇଯାଇଛି, ବହୁତ ସୁନ୍ଦର ମଧ୍ୟ ତା କଲର୍ ଆସିଛି। ପୁରାପୁରି ଭାବରେ ଆମର ରେଡ଼ି ହେଇଯାଇଛି। ଦେଖନ୍ତୁ, ମୁଁ ଆପଣମାନଙ୍କୁ ପାଖରୁ ଦେଖାଉଛି। ବହୁତ ହି ଭଲସେ ହେଇଯାଇଛି ଆମର ଶୁଖୁଆ ପତ୍ର ପୋଡ଼ା। ଶୁଖୁଆ ପତ୍ର ପୋଡ଼ା ଆମର ଏବେ ପୁରାପୁରି ଭାବରେ ରେଡ଼ି ହେଇଗଲା। ଦେଖନ୍ତୁ, ଆପଣମାନଙ୍କୁ ଯଦି ମୋ ରେସିପି ଭଲ ଲାଗୁଥିବ ତାହେଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ଆଉ ଏଇ ରେସିପି ଆପଣ ନିହାତି ଘରେ ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟ ମାଧ୍ୟମରେ ନିହାତି ଜଣେଇବେ ଯେ ଆପଣମାନଙ୍କୁ କେମିତି କ'ଣ ଲାଗିଲା। ରହୁଛି, ନମସ୍କାର, ଜୟ ଜଗନ୍ନାଥ।